ହଁ, ମେନନ ଭାଇ, ମୁଁ ଚିଙ୍କୁକୁ କହିଦେଇଛି, ସେ ମାଲଟା ନେଇକି ପଳେଇବ। ମୋ ପଇସାଟା ଯେମିତି ମୁଁ ପାଇଯିବି। ହଁ ମେନନ ଭାଇ।
ସାର୍।
ଦୀପକ, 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 ପଳେଇ ସାର୍, ପୋଲିସ, ପୋଲିସ।
ଚାହିଁଥିଲେ ଗୁଳିଟା ତୋର ପିଠିରେ ମାରି ଦେଇ ପାରିଥାନ୍ତି। ମୋ ଲକ୍ଷ୍ୟ କିନ୍ତୁ କେବେ ବି ଭ୍ରଷ୍ଟ ହୁଏନି। କିନ୍ତୁ ତୋ ପରି ଅଧା ମରାକୁ ମାରିକି କଣ ଲାଭ ହବ? ଜାଣିବା ଦରକାର ତୋର ବାପା କିଏ, ଆଉ ଜାଣିବା ଦରକାର ସେ ଶ୍ରୀକୃଷ୍ଣ ମୂର୍ତ୍ତିଟା କୋଉଠି ଅଛି। ଚାଲ, କହ, କହ, ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟା କୋଉଠି ରଖିଛୁ? କହ, କୋଉଠି ରଖିଛୁ? କହ, କହ, ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟା କୋଉଠି ରଖିଛୁ? କହ ମତେ, କହ, କୃଷ୍ଣ ମୂର୍ତ୍ତିଟା କୋଉଠି ରଖିଛୁ? କହ। ତତେ ନା ଭଗବାନ କ୍ଷମା କରିବେ ନା ମଣିଷ କ୍ଷମା କରିବେ। ତୁ ହଉଛୁ ଗୋଟେ ଅସଲ ଶୈତାନ। କହ, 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 ଶ୍ରୀକୃଷ୍ଣ ମୂର୍ତ୍ତିଟା କୋଉଠି ଅଛି? କୋଉଠି ଅଛି କହ। ତା ନହେଲେ ତତେ ମୁଁ ଏଇଠି ସୁଟ୍ କରିଦେବି, ସୁଟ୍ କରିଦେବି ତତେ। କହ, କହ, ମୁହଁ ଖୋଲ, କହ, ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟା କୋଉଠି ଅଛି? କହ, କେମିତି ଭାବେ ଚୋରି କରିଥିଲୁ କହ।
ଦି ଜଣ ଲୋକ ଏଇ ଦଳରେ ମିଶିବେ, ଆଉ ଯିଏ ଡରିଗଲା ଠିଚକାଁ। ବୁଝିପାରିଲ?
ଇଏ କଣ? ଇଏ କଣ କରୁଛନ୍ତି ଆପଣମାନେ? ଆଜି ଜନ୍ମାଷ୍ଟମୀ ଦିନ ଠାକୁରଙ୍କ ଦେହରେ ହାତ ଲଗାଉଛନ୍ତି, ଆପଣମାନେ ଧ୍ୱଂସ ହେଇଯିବେ, ଅଭିଶାପ ପଡିବ ଆପଣମାନଙ୍କୁ।
ଅଷ୍ଟମୀ ତିଥି ଏପର୍ଯ୍ୟନ୍ତ ହେଇନି ମା, ଏବେ ତ ସପ୍ତମୀ ଆରମ୍ଭ ହେଲା। ଏଇ ଉଠା।
ମୋ ଗୋପାଳକୁ ଛୁଇଁବେନି, ମୋ ଗୋପାଳକୁ ଛାଡ଼ିଦିଅ, ଛାଡ଼ିଦିଅ।
ଚାଲ ଚାଲ।
ଜସ୍, ପୁରୋହିତ ମହାଶୟଙ୍କ ମୋବାଇଲ ନମ୍ବର ଟ୍ରାକ୍ କରାଯାଇଛି।
କୋଉଠି ଅଛି?
ଏଇ କିଛି ସମୟ ହବ ସିଏ ବସ୍ରୁ ଓହ୍ଲେଇଛନ୍ତି। ଅନ୍ୟ କୋଉ ଭେହିକିଲ୍ ନେଇ ସେଠୁ ସିଏ ବାହାରିଯିବେ।
ଫଲୋ କର। ଆଜି ଗଣେଶ ଚତୁର୍ଥୀ, ଆଜି ହିଁ ସେହି ମେନନ ନିଧନ ହବ ଆଉ ସୁଦର୍ଶନ ଚକ୍ର ହାତରେ ଉଦୟ ହେବେ ସ୍ୱୟଂ ଶ୍ରୀକୃଷ୍ଣ।
କି ରିହର୍ସାଲ ଚାଲିଛି?
ଖୁଡ଼ି, ଆସ ଆସ। ଆରେ ନାଇଁ, ସେମିତି କିଛି ନାହିଁ। କଣ୍ଢେଇ ସ୍କୁଲରେ ଗୋଟେ ଷ୍ଟେଟ୍ ଲେଭେଲର ଗୋଟେ ପ୍ରତିଯୋଗିତା ଅଛି, ଗୋଟେ କମ୍ପିଟିସନ ଅଛି, ସେଥିପାଇଁ ପରଫର୍ମାନ୍ସ ରେଡି କରୁଛନ୍ତି ସେମାନେ।
ବାଃ, ତୋ ଝିଅର ସ୍କୁଲ ମାନେ ତ ଜାଗୃତିର ସ୍କୁଲ।
ହଁ, କିନ୍ତୁ କାହିଁକି?
ବାବା, ଜାଗୃତି ତ ସବୁ କିଛି ହାତ ମୁଠାରେ ରଖିଛି।
ଏମିତିଆ କଥା କହୁଛ କାହିଁକି?
ସବୁଟା ଯେମିତି ପ୍ଲାନ୍ ଭଳିଆ ମନେ ହଉଛି, ଠିକ୍ ନା? ନିଖୁଣ ପରିକଳ୍ପନା। ଜାଗୃତୀ ଏ ଘରକୁ ଆସିବା, ଜାଗୃତୀ ପୁଣି ଏ ଘରକୁ ବାହା ହେଇକି ଆସିବା, ତା ପୂର୍ବରୁ କୌଶିକି ମହାନ୍ତିଙ୍କ ସହିତ ଆଳାପ, ଏ ସବୁ କିଛି କ'ଣ ସତରେ ଅଜାଣତରେ ହେଇଛି ନା କି ଜାଣି ଜାଣି ହେଇଛି?
ଠିକ୍ ଭାବରେ କଥା କହ ମେହେନ୍ଦି। ମୁଁ ଏତେ ପ୍ଲାନ୍ କରି କିଛି କରେ ନା। ଆଉ ତା ଛଡ଼ା ଜୀବନଟା କିନ୍ତୁ ବିଜନେସ୍ ନୁହଁ ଯେ ତାର ଗୋଟେ ପ୍ରପର ଗୋଲ୍ ରହିବ, ଗୋଟେ ବଜେଟ୍ ରହିବ, ପ୍ଲାନିଂ ରହିବ, ମ୍ୟାନେଜମେଣ୍ଟ ଲୋକ ଠିକ୍ କରିବେ। ଏମିତି ଭାବରେ ତ ଜୀବନ ଚାଲେ ନା।
ସତ ନା କ'ଣ? ଜୀବନ ଯଦି ଚାଲେ ନା, ତାହେଲେ ସମରେଶଙ୍କର ତୋ ଜୀବନରେ ପୁଣି ଥରେ ଆବିର୍ଭାବ ହେଲା କେମିତି? ଏଇ ଡିଭୋର୍ସ କରୁଛୁ, ଏଇ ପୁଣି ଥରେ ବାହା ହେବାକୁ ଯାଉଛୁ, ସବୁ କ'ଣ ଜାଗୃତୀ ପାଇଁ ନିଜକୁ ବଦଳଉଛୁ?
ଖୁଡ଼ି ପ୍ଲିଜ୍, ତମେ କିନ୍ତୁ ଏମିତି ଭାବରେ ସମରେଶକୁ ଅପମାନ କରନା ପ୍ଲିଜ୍।
ବାବା, ଏତେ ଭଲ ପାଇବା! ତାହେଲେ ଏତେ ଭଲ ପାଇବା ଯଦି ଅଛି, ଅଲଗା କାହିଁକି ହେଇଥିଲେ?
ମତେ ନେଇ ପ୍ଲିଜ୍ ଏସବୁ ଆଲୋଚନା କରନି। ମୁଁ ବରଂ ଆସୁଛି କୌଶିକି।
ଖୁଡ଼ି, ମୁଁ ନା ତମ ପାଖରୁ ଏମିତି ଆଶା କରିନଥିଲି, ବିଶ୍ୱାସ କର। ମୁଁ ଭାବିଥିଲି ତମର ଏଇ ପୁତ୍ରବଧୂକୁ ତମେ ଠିକ୍ ଭାବେ ମଣିଷ କରିଦବ, ସେଇ ବସ୍ତି କଲଚର ଛାଡ଼ି ଗୋଟେ କଲଚର ଫ୍ୟାମିଲିରେ କେମିତି ରହିବାକୁ ପଡ଼େ ସେଇଟା ହୁଏତ ବୁଝେଇଦବ, ତାକୁ ଶିଖେଇଦବ। କିନ୍ତୁ ଇଏ ତ ଦେଖୁଛି ପୁରା ଓଲଟା, ତମେ ତା ଭଳିଆ ହେଇ ଚାଲିଛ।
କୌଶିକି,
ଚିତ୍କାର କରନା ଖୁଡ଼ି। ମତେ ଭାବିଲା ବେଳକୁ ବି ଖରାପ ଲାଗୁଛି। ମତେ ଭାବିଲେ ଖରାପ ଲାଗୁଛି ଯେ ମୁଁ ଜଣେ ମା ସମାନ ମହିଳାଙ୍କ ସହିତ ଝଗଡ଼ା କରୁଛି। ହଉ ଛାଡ଼, ଶୁଣ, ଆଜି ରିହର୍ସାଲଟା ଏତିକି ଥାଉ, ବାକିଟା ପରେ ହବ, ଠିକ୍ ଅଛି? ହୁଁ।
ତୁ କ'ଣ ଭାବିଛୁ କୌଶିକି? ତୁ ଯୁଦ୍ଧରେ ଜିତି ଯାଇଛୁ?
ଯୁଦ୍ଧ? ତମେ କୋଉ ଯୁଦ୍ଧ କଥା କହୁଛ ଖୁଡ଼ି?
ଜାଗୃତିକୁ ଏଇ ପରିବାରରେ ପ୍ଲାଣ୍ଟ କଲୁ ଏକଦମ ନିଖୁଣ ଭାବରେ। ସ୍ୱୟମ୍ଭୂକୁ ରାଜନାଥ ମହାନ୍ତି ମାନିନେଲେ। କ'ଣ ପ୍ରମାଣ ଅଛି? ଏସବୁ କିଛି ସତ, କିଛି ବି ମିଛ ନୁହଁ।
ଆଉ କୋଉ ପ୍ରମାଣ ବାକି ରହିଛି କହିଲ? ସ୍ୱୟଂ ରାଜନାଥ ମହାନ୍ତି ତ ନିଜେ ସ୍ୱୀକାର କରିଛନ୍ତି ଯେ ସ୍ୱୟଂଭୂ ତାଙ୍କ ପୁଅ।
ନା ନା, ରାଜନାଥ ମହାନ୍ତି ସ୍ୱୀକାର କରିବାକୁ ବାଧ୍ୟ ହେଇଛନ୍ତି ଯେ ସ୍ୱୟମ୍ଭୂ ତାଙ୍କର ପୁଅ। ଉର୍ମିଳା ମହାନ୍ତି ଯେତେବେଳେ ସନ୍ତାନ ସମ୍ଭବା ଥିଲା, ସେତେବେଳେ ୟାଙ୍କ ସହିତ ଉର୍ମିଳା ମହାନ୍ତିର କୌଣସି ବି ଯୋଗାଯୋଗ ନଥିଲା। ଇଏ ଜାଣିନଥିଲେ ଯେ ତାର ଗୋଟେ ପୁଅ ଅଛି ବୋଲି। ହଠାତ୍ କରି ସ୍ୱୟମ୍ଭୂ ବୋଲି ପିଲାଟା ସମସ୍ତଙ୍କ ଆଢୁଆଳରୁ ଉଦୟ ହେଲା, ଆଉ ପରିବାରରେ ସମସ୍ତଙ୍କ ମୁଣ୍ଡରେ ପୂରେଇ ଦିଆଗଲା ଯେ ଏଇ ପିଲାଟା ହଉଛି ସେଇ ପିଲା ଯିଏ କ୍ଷଣ କ୍ଷଣ ଉର୍ମିଳା ମହାନ୍ତିର ଗର୍ଭରେ ବଡ଼ ହେଇଛି, ମାନେ ମୋର ସଉତୁଣୀର ଗର୍ଭରେ।
ଜସ୍।
ହଁ ସାର୍।
ଖାଇବନି କି ଗରମ ଗରମ କଚୁଡ଼ି ଆଳୁଦମ?
ଏବେ ଏଇ ଗରମ ଗରମ କଚୁଡ଼ି ଆଉ ଆଳୁଦମ? ନା ସାର୍।
ତମେ ନା ଜମା ଖାଦ୍ୟ ପ୍ରେମୀ ନୁହଁ।
ଆପଣ ତ ଖାଦ୍ୟ ଲୋଭୀ, ଆପଣ ହିଁ ଖାଆନ୍ତୁ।
ହୁଁ, ଆଉ ନୁହେଁ ତ କ'ଣ? ତା ସହିତ ଅଛି ଗରମ ଗରମ କଚୁଡ଼ି ଆଳୁଦମ ଆଉ ଏଇ ଖବର କାଗଜ।
ଖବରକାଗଜ ନେଇକି କ'ଣ କରିବି?
କ'ଣ ହବ?
ହଁ, ତା ପୁଣି ଗୋଟେ ପୁରୁଣା ଖବରକାଗଜ। ଇଏ ତ ପ୍ରାୟ 20-25 ଦିନର ପୁରୁଣା।
ହଁ, ଏଇଟା ଠିକ। ଏଇ ଖବର କାଗଜଟା 20-25 ଦିନ ପୂର୍ବର।
ତାହେଲେ ଆପଣ ମତେ ଏଇଟା ପଢିବାକୁ କାହିଁକି ଦଉଛନ୍ତି? ଏ ସବୁ ଖବର ତ ବାସି ହେଇଯାଇଛି।
ହୁଁ, ଖବର ବାସି, ଏତେଟା ଟେଷ୍ଟ ନାହିଁ ସେଇ ବାସି କଚୁଡ଼ି ଭଳିଆ। ବୁଝିପାରୁଥିବ।
ନା, ବୁଝିପାରିଲିନି, ଏସବୁ କ'ଣ କହୁଛନ୍ତି?
କହୁଛି କଚୁଡ଼ିଟା ପୁରା ବାସି ହେଇଯାଇଛି।
ମାନେଟା କ'ଣ?
ଜଜ୍ ସାମଲର କ'ଣ ବୁଦ୍ଧି ହଜିଯାଇଛି? ଆରେ କାଗଜର ଭିତରକୁ ଯାଅ, ଭିତରକୁ, ଖବରକାଗଜ ଭିତର 3 ନମ୍ବର ପେଜକୁ ଯାଅ। ସେଇଠି ଗୋଟେ ଖବର ବାହାରିଛି, ଚିଟ୍ ଫଣ୍ଡ ଖବର। ଆଉ ତା ସହିତ ଜଣେ ଲୋକର ନାଁ ସମ୍ପୃକ୍ତ ଅଛି, ତା ନାଁ ସୁରଞ୍ଜନ ବୈରାଗୀ।
କ'ଣ କହୁଛନ୍ତି ଆପଣ? Yes sir.
ସେ ମାର୍କେଟରୁ ଟଙ୍କା ଉଠେଇ କୋଉ ଗୋଟେ ଜାଗାରେ ଇନଭେଷ୍ଟ କରିଥିଲେ, ଆଉ ତାପରେ ସେଠୁ ସେ ପୁରାପୁରି ଘାଟା ଖାଇ ୟାଠାରୁ ଟଙ୍କା ନେଇକି ତାକୁ, ତାଠାରୁ ଟଙ୍କା ଆଣି ୟାକୁ, ମାନେ ଧୀରେ ଧୀରେ ଦବା ନବାରେ ସମ୍ପୃକ୍ତ ହେଇଗଲେ। ଆଉ ଏବେ ତା ବିରୁଦ୍ଧରେ ନାନା ପ୍ରକାର ତଦନ୍ତ ଚାଲିଛି।
ଆପଣ ସିଓର?
ପଢ଼ିକି ଦେଖ।
Oh my God, oh my God, Suranjan Bairagi, Suranjan Bairagi, Suranjan Bairagi. ଏଇ ଗଣେଶ ଚତୁର୍ଥୀ ଦିନ ସେ ସୁରଞ୍ଜନ ବୈରାଗୀ ପଞ୍ଚତ୍ୱ ପ୍ରାପ୍ତି ହବ ସାର୍।
କାହାକୁ ଫୋନ କରୁଛ?
କହୁଛି। ହ୍ୟାଲୋ, ସିସିଟିଭି ଚୌବେ ବାବୁ? ହଁ ଆଜ୍ଞା, ନମସ୍କାର ନମସ୍କାର। କେମିତି ଅଛନ୍ତି ଆପଣ? ଗୋଟେ କାମ କରନ୍ତୁ ନା, ଆପଣ ଆଜି ଡିପାର୍ଟମେଣ୍ଟ ଆଡ଼କୁ ଟିକେ ଚାଲି ଆସନ୍ତୁ। ହଁ ହଁ ହଁ, ଟିକେ କଥା ହବାର ଅଛି। ହଁ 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 ହଁ, ଜଳଖିଆ ନିଶ୍ଚୟ ଖୁଆଇବୁ ଆପଣଙ୍କୁ, ଏକଦମ ପୁରୀ ତରକାରୀ ବି ଖୁଆଇବୁ। ଆଉ ଆପଣ ବାସ୍ ଡିପାର୍ଟମେଣ୍ଟକୁ ଚାଲି ଆସନ୍ତୁ। ହଁ, ରଖୁଛି।
କାହାକୁ ଡାକିଛ?
ସିସିଟିଭି ଚୌବେ ବାବୁଙ୍କୁ।
କିନ୍ତୁ କ'ଣ ହବ କ'ଣ?
ସାଧୁ ଭାଇ, ଆପଣ ବୋଧେ ଖବରକାଗଜର ଗୋଟେ କଥାକୁ ଧ୍ୟାନ ଦେଇନାହାନ୍ତି। ଏଇ ସୁରଞ୍ଜନ ବାବୁଙ୍କ ଘରେ ବେଶ କିଛି ଦିନ ଆଗରୁ ଗୋଟେ ଝାମେଲା ହେଇଥିଲା। ହଁ ସାର୍, ଲୋକମାନେ ଘେରି ଯାଇଥିଲେ, ଘର ଉପରକୁ ଢେଲା ପଥର ମାଡ଼ ହେଇଥିଲା। Yes sir. ଆଉ ଏ ସମସ୍ତ ଖବର ସେଇ ସିସିଟିଭି ଚୌବେ ବାବୁ ଆମକୁ ପ୍ରଦାନ କରିବେ। ଏବେ କେବଳ ସେଇ ସୁରଞ୍ଜନ ବୈରାଗୀକୁ ଜାଲରେ ପକେଇବା ପାଇଁ ଅପେକ୍ଷା।
ହଁ, କିନ୍ତୁ ତାଙ୍କୁ ଜାଲରେ ପକେଇଲେ କ'ଣ ହବ? ସେ ତ ଏମିତିରେ ବିପଦରେ ପଡ଼ିଛନ୍ତି।
ଠିକ୍ ସାର୍, ଆପଣ ଏକଦମ ଠିକ୍ କଥା କହୁଛନ୍ତି। ସେ ତ ଏମିତିରେ ବିପଦରେ ପଡ଼ିଛନ୍ତି, ଆଉ ସେଇ ବିପଦରୁ ଉଦ୍ଧାର ପାଇବା ପାଇଁ ହୁଏତ ସେଇ କୃଷ୍ଣ ମୂର୍ତ୍ତିର ଚୋରି।
କ'ଣ?
କୌଣସି ଏମିତି ସେମିତି ଚୋରି ନୁହେଁ ସାଧୁ ଭାଇ, ଇଏ ସ୍ୱୟଂ କୃଷ୍ଣ ଚୋରି।
କ'ଣ ପ୍ରମାଣ ଅଛି ଉର୍ମିଳା ମହାନ୍ତିର ଗର୍ଭର ସନ୍ତାନ ହିଁ ଏଇ ସ୍ୱୟମ୍ଭୁ?
ଇଏ ଆପଣ କ'ଣ କହୁଛନ୍ତି? ଏଇ ସତଟା ତ ସମସ୍ତେ ଜାଣିଛନ୍ତି।
ତମେ ଚୁପ୍ କର ପ୍ଲିଜ, ତମେ ଚୁପ୍ କର। ତମେ ତମ ନାଟକ ନଭେଲ ନେଇ ରୁହ, ଆମର ପାରିବାରିକ ମ୍ୟାଟରରେ ତମେ ମୁଣ୍ଡ ପୁରାଅନି ପ୍ଲିଜ।
100 ଥର ମୁଣ୍ଡ ପୁରେଇବେ। ତାଙ୍କୁ ଏମିତି ଭାବରେ ଅପମାନ କରନା। ଏଇ ଘରର ଜ୍ୱାଇଁ ହିସାବରେ ଏତିକି ତ ଅଧିକାର ତାଙ୍କର ଅଛି ଖୁଡ଼ି।
କିନ୍ତୁ ମୁଁ ତ ଜାଣିଛି ଘର ଜ୍ୱାଇଁର କହିବାର କୌଣସି ଅଧିକାର ନଥାଏ।
ଏଇ ତୁ ଚୁପ୍ କର ତ, ଚୁପ୍ କର। ଶସ୍ତା ପ୍ରବାଦ କହିକିନା ବାଜିମାତ କରିବାକୁ ଚେଷ୍ଟା କରନି। ଆଉ ଖୁଡ଼ି, ତମେ ଯାହା ଭାବୁଛ ସେଇଟା କିନ୍ତୁ ହବନି। ତମେ ଯୋଉଟା ଭାବୁଛ ସେଇଟା କିଛି ହବନି। ତମେ କିଛି ପ୍ରମାଣ କରିପାରିବନି, କାରଣ ସ୍ୱୟଂ ରାଜନାଥ ମହାନ୍ତି ନିଜେ ମାନି ନେଇଛନ୍ତି ଯେ ସ୍ୱୟଂଭୂ ତାଙ୍କ ପୁଅ। ବଲ୍ ଏବେ ତମ କୋର୍ଟରେ ନାହିଁ, ଓକେ? ଏଇ ବିଜନେସ୍ ସମ୍ଭାଳିବା ପାଇଁ କେହି ଯଦି ଉପଯୁକ୍ତ ହେଇଥାଏ, ତେବେ ସିଏ ହଉଛି ଜାଗୃତୀ। ୟେସ୍, ଏଇ ବିଜନେସ୍ ସମ୍ଭାଳିବା ପାଇଁ ଯଦି ମୁଁ ମୋ ଚେୟାର କାହାକୁ ଛାଡ଼ିବି, ତେବେ ସିଏ ଆଉ କେହି ନୁହଁ, କେବଳ ମାତ୍ର ଜାଗୃତୀ।
ତାହେଲେ ସ୍ୱୟମ୍ଭୁ ଆଉ ଉତ୍ସବକୁ ନେଇ ତୁ ମାଙ୍କଡ଼ ଖେଳ ଖେଳୁଛୁ କାହିଁକି?
ମାଙ୍କଡ଼ ଖେଳ ନୁହେଁ ଖୁଡ଼ି, ସେମାନଙ୍କୁ ପ୍ରସ୍ତୁତ କରିବା ବହୁତ ଦରକାର। ଜଣେ ଲୋକ ତ ନିହାତି ଦରକାର। ଏତେ ବଡ଼ ଗୋଟେ ବିଜନେସ୍ ସମ୍ଭାଳିବା ଜଣଙ୍କ ପକ୍ଷରେ ତ ସମ୍ଭବ ନୁହଁ। ଆଉ ଜାଗୃତୀ ପାଖରେ କେବଳ ଜଣେ ଠିଆ ହେଇପାରିବ, ସିଏ ଆଉ କେହି ନୁହଁ, ସ୍ୱୟଂଭୂ।
ତାହେଲେ ନିଖୁଣ ଭାବେ ପରିକଳ୍ପନା କରି ରଖିଛୁ ତୁ। ତୁ ଏ ପରିବାରରୁ ଯିବା ମାତ୍ରକେ ସେମାନେ ପୁରାଟା ଆତ୍ମସାତ କରିବେ। ବାহ, ଚମତ୍କାର! କିନ୍ତୁ ସେଇଟା ମୁଁ ହବାକୁ ଦେବିନି କୌଶିକି।
କ'ଣ କରିବ?
ପ୍ରମାଣ କରିବି, ହଁ, ପ୍ରମାଣ କରି ଦେଖେଇଦେବି ଯେ ଉର୍ମିଳା ମହାନ୍ତିର ଗର୍ଭର ସନ୍ତାନ ଆଉ ସ୍ୱୟମ୍ଭୁ ମହାନ୍ତି ଦୁହେଁ ଅଲଗା। ସ୍ୱୟମ୍ଭୁ ଗୋଟେ ବହୁରୂପିଆ ହଠାତ୍ କରି ଏ ପରିବାରରେ ଆପିୟର କରିଛି, ଗୋଟେ ନିଖୁଣ ମୋହରା।
କିଛି ଲାଭ ହବନି ଖୁଡ଼ି। ତମେ ଯଦି ସେଇ ବିଷୟରେ ଭାବୁଥାଅ ତେବେ ବିଜ୍ଞାନ ଶେଷ କଥା କହିବ।
କୋଉ କଥା କହିବ? କୋଉ ବିଜ୍ଞାନର କଥା କହୁଛୁ ତୁ?
DNA, deoxyribonucleic acid, whatever. ତମେ ଅବଶ୍ୟ ସେଇଟା ବୁଝିପାରିବନି, କାରଣ ଏଇଟା ଜିନ୍ରେ ଥାଏ। ଏଇ ଟେଷ୍ଟ ମାଧ୍ୟମରେ ପୁରା ଜଣାପଡ଼ିଯିବ ଯେ ଉର୍ମିଳା ମହାନ୍ତିଙ୍କ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହେଇଛି ସିଏ ହେଉଛି ସ୍ୱୟଂଭୂ। ତମେମାନେ ବରଂ ଆଜି ଆସ। ହୁଁ, ଚାଲ କଣ୍ଢେଇ, ଚାଲ। ସମରେଶ, ଉପରକୁ ଚାଲ।
DNA test ହବ, ସେଥିପାଇଁ ମୁଁ କୋର୍ଟରେ ଆପ୍ଲାଏ କରିବି।
ଯାହା ପାରୁଛ କର, ଯେତେ ଇଚ୍ଛା କାଦୁଅ ଘାଣ୍ଟ। ଚାଲ ସମରେଶ, ଚାଲ।
କିନ୍ତୁ ମମ୍, ଯଦି ସତରେ ଏଇଟା ପ୍ରମାଣ ହେଇଯାଏ ଯେ ସ୍ୱୟମ୍ଭୁ ଭାଇ ମୋ ଶ୍ୱଶୁରଙ୍କ ସନ୍ତାନ, ତେବେ?
କିଛି ପ୍ରମାଣ ହେଇପାରିବନି।
କାହିଁକି?
ତାଙ୍କର DNA ତ ମୋ ପାଖରେ ଅଛି, DKB,
ମାନେ ସେଇଟା କ'ଣ?
ଡିଆର୍ କାଳୀଚରଣ ବୋଷ।
କାହିଁକି ଡାକିଲେ ମୁଁ ଜାଣିପାରିବି?
ସିଙ୍ଗଡ଼ା ଚା ନା ନିମକି ଚା?
ମାନେ?
ଆପଣ କ'ଣ କହୁଛନ୍ତି?
ମାନେ ମୁଁ ପଚାରୁଥିଲି କ'ଣଟା ଖାଇବେ, ସିଙ୍ଗଡ଼ା ଚା ନା ପୁଣି ନିମକି ଚା? ମୁଁ କୋଉଟା କହିବି?
ଆମେ କିଛି ଖାଇବୁନି।
ଇଏ କ'ଣ, କିଛି ନ ଖାଇଲେ ହବ ନା କ'ଣ? ସାଧୁ ଭାଇ, ଇଏ ପୁଣି ବାହାରକୁ ଯାଇକି କହିବେ ଯେ ୟାଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଲୋକମାନେ ଆତିଥ୍ୟ ହିଁ କରିପାରିଲେନି। ନନ୍ଦୀ ଭାଇ, ଦିଟା ଚା ସିଙ୍ଗଡ଼ା କହିଦିଅ ତ।
ଦେଖନ୍ତୁ, ଆପଣ ନିଶ୍ଚୟ ଏଠିକି ଆମକୁ ଚା କି ସିଙ୍ଗଡ଼ା ପାଇଁ ଡାକିନାହାନ୍ତି। କ'ଣ ପାଇଁ ଡାକିଛନ୍ତି ସେଇଟା କୁହନ୍ତୁ। ଦେଖନ୍ତୁ, ମୋ ବ୍ଲଡ଼ ପ୍ରେସର ବଢ଼ିଯାଉଛି। ସବୁଦିନ ବ୍ଲଡ଼ ପ୍ରେସର ଟ୍ୟାବଲେଟ୍ ଖାଉଛି ମୁଁ।
ହୁଁ, ସେଟା ମୁଁ ଜାଣିଛି। ଆପଣଙ୍କର ବ୍ଲଡ ପ୍ରେସର ରୋଗଟା ଅଛି, ସେଟା ମୁଁ ଜାଣିଛି। ଆଉ ଯେତେବେଳେ ଆପଣଙ୍କ ବ୍ଲଡ ପ୍ରେସର ରୋଗଟା ଅଛି, ତାହେଲେ ଆପଣ ଏତେ ରିସ୍କ କାହିଁକି ନେଉଛନ୍ତି?
କେମିତି ରିସ୍କ?
କହୁଛି, ସେଇ ବିଷୟରେ ମୁଁ ଟିକେ ପରେ କଥା ହଉଛି। ବାଇ ଦ we, Payal, Payal ତ?
ହଁ।
ପାୟଲ, ମତେ ଗୋଟେ କଥା କହିଲ, ତମର ବାପା ଆଉ ମାଙ୍କ ଭିତରେ ବହୁତ ଝଗଡ଼ା ହୁଏ, ସେୟା ନା?
ଝଗଡ଼ା? କାଇଁ ନାଇଁ ତ।
ଉହୁଁ, ମିଛ କହିଲେ ହବନି ପାୟଲ। ତମର ବାପା ଆଉ ମାଙ୍କ ଭିତରେ ବହୁତ ଝଗଡ଼ା ହୁଏ ଆଉ ସେମାନେ ଅଲଗା ରୁହନ୍ତି, ସେୟା ତ?
କିଏ କହିଲେ ଆପଣଙ୍କୁ ଏସବୁ କଥା? ଏସବୁ ବାଜେ କଥା।
ବାଜେ କଥା ମୁଁ କହେ ନା।
ଆପଣ ଆମମାନଙ୍କୁ ଅସମ୍ମାନ କରୁଛନ୍ତି। ଆମ ବ୍ୟକ୍ତିଗତ ଜୀବନରେ ଆପଣଙ୍କ ମୁଣ୍ଡ ପୁରେଇବା ଜମା ଦରକାର ନାହିଁ।
ଅବଶ୍ୟ ଅଛି। ଆପଣଙ୍କର ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ଅଛି ସେଇ କୃଷ୍ଣ ମୂର୍ତ୍ତି ଅନ୍ତର୍ଧ୍ୟାନ ହବାର ରହସ୍ୟ, ବୁଝିପାରିଲେ?
କି ଆଜେ ବାଜେ କଥା କହୁଛନ୍ତି ଆପଣ? ଆପଣ କ'ଣ ରକ୍ଷକକୁ ଭକ୍ଷକ ବନେଇ ସାରିଲେଣି?
ଏକ୍ଜାକ୍ଟଲି, ମୋ ମୁହଁର କଥା ନା ଆପଣ ଜଷ୍ଟ ଛଡ଼େଇ ନେଲେ। ଏନିୱେଜ, ଏଇ ପ୍ରସଙ୍ଗକୁ ମୁଁ ଟିକେ ପରେ ଆସୁଛି। ପାୟଲ, ତମେ ମତେ ଗୋଟେ କଥା କହିଲ, ତମର ବାପା ମା ତ ଅଲଗା ଶୁଅନ୍ତି, ଆଉ ତମେ ନିଶ୍ଚୟ ତମର ମାଙ୍କ ସହିତ ଶୁଅ ଆଉ ବାପା ଭାଇଙ୍କ ସହିତ, ସେୟା ତ?
ଭାଇ ଅଲଗା ଶୁଏ, କିନ୍ତୁ ଆପଣ କେମିତି ଜାଣିଲେ ଏସବୁ କଥା?
ସିସିଟିଭି ଅଛି?
ନା, ଆମ ଘରେ କୋଉ ସିସିଟିଭି ନାହିଁ।
ଅଛି ସୁରଞ୍ଜନ ବାବୁ, ଆପଣଙ୍କ ଘରେ ସିସିଟିଭି। ଚୌବେ ବାବୁ ଅଛନ୍ତି। କୋଉଠି ଚୌବେ ବାବୁ?
ଚୋବେ?
ହୁଁ, ରାଜ ସାକ୍ଷୀ କହିପାରନ୍ତି। ଖୁବ୍ ସଚୋଟ ଜଣେ ମଣିଷ, ଗୋଟେ ବି ମିଛ କଥା କହନ୍ତିନି ସେ। ବିହାରର ଏଇ ଦରିଦ୍ର ଲୋକଟା ଆପଣଙ୍କ ଘରର ସିକ୍ୟୁରିଟି କୁହନ୍ତୁ, ଦରୱାନ କୁହନ୍ତୁ ବା ଆପଣ ଯାହା ବି କୁହନ୍ତୁ, ସତ୍ ସଚୋଟ ଗୋଟେ ବ୍ୟକ୍ତି। ଦିନକୁ 2 ଥର ହନୁମାନ ଚାଳିଶା ପଢ଼ନ୍ତି, ତାପରେ ଅନ୍ନ ଗ୍ରହଣ କରନ୍ତି। ଆଉ ଯାହା ବି ହଉ ପଛେ ସିଏ ମିଛ କଥା କେବେ କହିପାରିବେନି, ବୁଝିପାରିଲେ?
ଠିକ ଅଛି, ଠିକ ଅଛି, ମୁଁ ମାନୁଛି ମୁଁ ଆଉ ମୋ ସ୍ତ୍ରୀ ଗୋଟେ ଜାଗାରେ ଶୋଉନାହୁଁ। ସେମିତିରେ ଛୁଆମାନେ ବଡ଼ ହେଲା ପରେ ବାପା ମା ଗୋଟେ ଜାଗାରେ ଶୁଅନ୍ତି ନାହିଁ।
ଉହୁଁ, ଆପଣଙ୍କ କ୍ଷେତ୍ରରେ ବିଷୟଟା ଜମା ବି ସେୟା ନୁହଁ। ଆପଣଙ୍କ ସହିତ ଆପଣଙ୍କ ସ୍ତ୍ରୀର ଅନେକ ପ୍ରୋବ୍ଲେମ ଅଛି, ଆଉ ତା ସହିତ ପୁରୁଣା।
କ'ଣ କହିବାକୁ ଚାହୁଁଛନ୍ତି ଆପଣ? କ'ଣ ପ୍ରୋବ୍ଲେମ ଅଛି ମୋର?
ଚିତ୍କାର କରିବେନି, ଚୁପ୍ ହେଇକି ବସନ୍ତୁ ଏଠି।
ପ୍ଲିଜ୍ ପ୍ଲିଜ୍, ଆପଣ ଗାଳି ଦିଅନ୍ତୁନି ପ୍ଲିଜ୍। ବାପା, ବାପା, ତମେ ବସ ନା, ଚୁପ୍ କରିକି ବସ, ଆସ୍ତେ କଥା କୁହ, ଆସ୍ତେ। ଆଚ୍ଛା, କ'ଣ ହେଇଛି କୁହନ୍ତୁ ତ?
ସେୟା ଭାବୁଛି, କାର୍ତ୍ତିକ ପାଖରେ ଗୋଟେ କ୍ରିମିନାଲ ଜିନ୍ କୋଉଠୁ ଆସିଲା?
କ୍ରିମିନାଲର ଜିନ୍ ମାନେ? ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନାହାନ୍ତି ନା? ଆଚ୍ଛା, କିଛି ଦିନ ଆଗରୁ ତ ଆପଣଙ୍କ ଘର ବାହାରେ ଗୋଟେ ଝାମେଲା ହେଇଥିଲା।
କୋଉ ଝମେଲା କଥା?
ଝାମେଲାଟା କ'ଣ ଆପଣ ସେଟା ଖୁବ୍ ଭଲ ଭାବରେ ଜାଣିଛନ୍ତି ସୁରଞ୍ଜନ ବାବୁ।